Hi friends, good morning. ରାତି 4ଟା ପରେ ଶୁଆ ହେଲା ତ ଲେଟ୍ରେ ଟିକେ ଉଠିଲୁ ବର୍ତ୍ତମାନ। ତ ଆଜି ପ୍ରୋଗ୍ରାମ୍ ଅଛି ମାମୁଁଙ୍କ ଗାଁ ଯାତ୍ରା ଶାଳଗାଡ଼ିଆ। ତ ପୁଅ ଉଠି ସାରିଲାଣି। ବାବା, ହାଇ କରିଦିଅ। ଆଉ ଏଇ ପରି ମ୍ୟାଡ଼ାମ୍ ବସିଛନ୍ତି ଏଠି। କ'ଣ ନିଦ ଭାଙ୍ଗିନି? ଯିବା ପାଇଁ ରେଡ଼ି ହେଲଣି ନା ନାଇଁ? କ'ଣ ମୁଁ ଖାଲି ହୁଁ ହୁଁ କରୁଛି। ଠିକ୍ ଅଛି, ଆଉ କିଛି ସମୟ ପରେ ବାହାରିବୁ। ବର୍ତ୍ତମାନ ଆମେ ମାଉସୀ ଘରୁ ବାହାରିଲୁ। ମୋ ପୁଅ ଲାଜ କଲା।
ଫଟୋଟେ ଉଠେଇ ଦିଅ।
10 ଦୋଳ ସରିଲା, ଯିବା। ବର୍ତ୍ତମାନ ଆମେ ଶାଳଗାଡ଼ିଆ ଅଭିମୁଖେ ମାମୁଁ ଘର ଗାଁକୁ। ଫାଇନାଲି ଏବେ ମାମୁଁ ଘର ଗାଁ ମୁଣ୍ଡରେ, ଆଉ ଟିକେ ସମୟ ପରେ ମାମୁଁ ଘରେ ପହଞ୍ଚିବୁ। ପାଇଁ ସେ ଆରମ୍ଭ ହେଇଛି। କାଲି ବର୍ତ୍ତମାନ ମାମୁଁଙ୍କ ଘରେ। ଇଏ ମୋ ଅଜା, ଆଉ ଏଇଠି ରିଆନ ବାବା ଖେଳୁଛନ୍ତି।
କିଏ?
ମୋ ଆଈ କାଇଁ? କୁଆଡ଼େ ଯାଇ କୁଆଡ଼େ ଛାଡ଼ି ଦେଇଛ? ତା କଥା ବୁଝୁଥିବ ନା? ତା କଥା ବୁଝୁଥିବ। ଇଏ ମୋ ସୁନା ଭଉଣୀ।
ନମସ୍କାର।
ବହୁତ ମିସ୍ କରୁଥିଲି ୟାକୁ। ଶାଶୁ ଘରକୁ ଗଲା ଦିନଠୁ ଏତେ ବ୍ୟସ୍ତ, ଫୋନ୍ ବି ଆଉ କରୁନି।
ଫୋନ ବି କରେନି। କଣ କରିବା ଆଉ?
ଆଉ ଏଇଠି ଶୋଇଛନ୍ତି ମୋ କୁନି ଭଣଜା।
ଆମର
ପ୍ରଥମ କରି ଆସିଛନ୍ତି ଅଜା ଘରକୁ ଗୃହ ପ୍ରବେଶ, ଦେଖିଥିବେ। ରିଆନ, ରିଆନ ଖାଲି ଖେଳରେ ବ୍ୟସ୍ତ।
ରିଆନ ଖାଲି ଖେଳ ଦରକାର।
ଫଟୋ ଉଠଉଛି ତୋର। ହଁ, ମୋ ଆଈ ଏତେ ବୁଢ଼ୀ ହେଲାଣି, ହେଲେ ତା ଓଢ଼ଣା କେବେ କମ ହଉନି। ରୋଷେଇ ଚାଲିଛି, ରୋଷେଇ ପାଇଁ ପ୍ରିପାରେସନ୍। ଆଈ, ମୋ ସାଙ୍ଗରେ ଯିବୁ? ମୋ ସାଙ୍ଗରେ ଯିବୁ? ରିଆନ। ପରି କିଣୁଛନ୍ତି କପ୍ ଘର ପାଇଁ। ତାଙ୍କର ଯାତ୍ରା ଦେଖା ଖାଲି ଆସିଲେ ଖାଲି କିଣିବି, ସମସ୍ତଙ୍କ ପାଇଁ ନେବି। ଇଏ ମୋ ମାମୁଙ୍କ ଫ୍ୟାମିଲି।